ଧର୍ମଶାଳାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଯାଜପୁର ଜାରକା ଠାରେ ଥିବା ଧର୍ମଶାଳା ବିଜେପି ପାର୍ଟି କାର୍ଯ୍ୟାଳୟରେ ହୋଡିଂ ଚିରିବା ସହ ପାର୍ଟି ଅଫିସ ଭଙ୍ଗାରୁଜା ହୋଇଛି। ବୁଧବାର ରାତିରେ କିଛି ଦୁର୍ବୃତ୍ତ ଦଳୀୟ କାର୍ଯ୍ୟାଳୟରେ ପଶି ଗେଟ୍ ସମ୍ମୁଖରେ ଥିବା ହୋଡିଂକୁ ଚିରିବା ସହ ପାର୍ଟି କାର୍ଯ୍ୟାଳୟରେ ଟେକା ପଥର ମାଡ଼ କରି କାଚ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ତ ସକାଳୁ ଆମକୁ ଖବର ଆସିଲା ଯେ କାଲି କିଛି ଲୋକ ଆସି ଏଠି ଆମର ହୋର୍ଡ଼ିଂ ଚିରିଛନ୍ତି, ପ୍ଲସ୍ ହେଉଛି ଘରକୁ ଟେକା ମିନିମମ୍ 50-100 ଖଣ୍ଡେ ଟେକା ବୋଧେ ପଡ଼ିଛି। ଆପଣ ଭିଜୁଆଲରେ ଦେଖୁଥିବେ, 50-100 ମିନିମମ୍ ଟେକା ପଡ଼ିଛି। ପୁରା ପଥର ମାରିକି ସେ ଘର ମାନେ ସେ ଯେଉଁ କାଚ ସବୁ ମାନେ ଭଙ୍ଗାରୁଜା କରିଛନ୍ତି। ସେଠି ଯେଉଁ ଲୋକାଲ ଲୋକ ଯେଉଁ ଘର ସାଇଡ଼ରେ ଥିଲେ, ଯେଉଁମାନେ ପଡ଼ୋଶୀ, ସେମାନେ ଯେତେବେଳେ ଦୁଲଦାଲ ଯେଉଁ ଶବ୍ଦ ଶୁଭିଲା, ସେମାନେ ଆସିକି ବାହାରକୁ ଆସିକି ଦେଖିଲେ ଯେ 3-4 ଜଣ ଲୋକ ଭଳିଆ ହେବେ ଆସିକି ପଥର ଫୋପାଡ଼ୁଛନ୍ତି। ସେତେବେଳେ ଆଇଲେ ସେମାନେ ହୋହାଲ୍ଲା କଲେ, ସେଠୁ ସିଏ ବାଇକ୍ ଧରିକି ପାସ୍ କରି ପଳେଇଲେ।
ନିର୍ବାଚନ ସମୟରୁ ହିଁ ଧର୍ମଶାଳା ବିଜେପିରେ ଦେଖାଦେଇଛି ଫାଟ। ବିଭିନ୍ନ ସମୟରେ ଏହି ଅସନ୍ତୋଷ ବିଦ୍ରୋହର ରୂପ ନେବାରେ ଲାଗିଛି। ବୁଧବାର ବାରକଣାଠାରେ ଏକ କାର୍ଯ୍ୟକ୍ରମକୁ ନେଇ ଧର୍ମଶାଳା ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଗୁରୁବାର ସକାଳେ ସ୍ମୃତିରେଖାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପାର୍ଟି ଅଫିସରେ ହୋଇଥିବା ଭଙ୍ଗାରୁଜା ଘଟଣାରେ କାହାର ସମ୍ପୃକ୍ତି ରହିଛି, କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ଦାବି କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।